ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ହତ୍ୟା ମାମଲାରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ପଦମପୁର ଅତିରିକ୍ତ ଜିଲ୍ଲା ଆର୍ ଦୌରା ଜଜ୍। ସୂଚନା ଅନୁସାରେ, ଗଲା 28/6/2022ରେ ପଦମପୁର ଥାନା ଅନ୍ତର୍ଗତ ଗମ୍ଭାରୀଡିହି ଗାଁର ମଞ୍ଜୁଲତା ପଟେଲ ଆର୍ ତାଙ୍କର ନାବାଳକ ପୁଅ ଗାଁ ନଲକୁଆଁକେ ପାଏନ୍ ଆନବା ଲାଗି ଯାଇଥିବାର ସମୟକେ ସେହି ଗାଁର ଦେବାଶିଷ ବାରିକ ଗୋଟେ ଟାଙ୍ଗିଆରେ ଉଦ୍ଦେଶ୍ୟମୂଳକ ଭାବେ ମଞ୍ଜୁଲତାର ମୁଡ, ବେକ୍, ମୁହଁ ଆର୍ ଜଙ୍ଘେ ଆକ୍ରମଣ କରିଥିଲା। ଘଟଣାଠାନେ ହିଁ ମଞ୍ଜୁଲତାର ମୃତ୍ୟୁ ହୋଇଥିଲା। ମୃତ ମଞ୍ଜୁଲତାର ସ୍ୱାମୀ ଯାଦବ ପଟେଲ ପଦମପୁର ଥାନାରେ ଇଟା ନେଇକରି ଲିଖିତ ଅଭିଯୋଗ କରିଥିଲେ। ପଦମପୁର ଥାନା କେସ୍ ନମ୍ବର 159/2022ରେ ତତ୍କାଳୀନ ପଦମପୁର ଥାନା ଅଧିକାରୀ ରାଜେନ୍ଦ୍ର ସିଆର ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏ ମକଦ୍ଦମାରେ ମୋଟ 23 ଜଣ ସାକ୍ଷୀ ପ୍ରମାଣକେ ଭିତ୍ତି କରି ସୋମବାର ଦିନ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦ୍ୱିବେଦୀ ଆସାମୀ ଦେବାଶିଷ ବାରିକକେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରବାର ସାଙ୍ଗେ 25,000 ଟଙ୍କା ଜୋରିମାନା କରିଥିଲେ। ଇ ମାମଲାକେ ବରଗଡ଼ ଡେପୁଟି ଡିରେକ୍ଟର ବେସୁଲାଲ ପ୍ରଧାନ ତଦାରଖ କରିଥିବାର ବେଲକେ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ହରେଶ କୁମାର ସୁନାନି ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
ମୁଁ Benulal Pradhan, Deputy Director of Prosecution, Bargarh. ଗତ 28/6/2022 ଦିନ ପଦମପୁର ଥାନା ଅଧୀନସ୍ଥ ଗମ୍ଭାରୀଡିହି ଗ୍ରାମର ମଞ୍ଜୁଲତା ପଟେଲ ନିଜ ନାବାଳକ ପୁଅ ସହିତ ଗାଁ ନଳକୂଅକୁ ରୋଷେଇ କରିବା ପାଇଁ ପାଣି ଆଣି ଯାଇଥିଲେ। ଏହି ସମୟରେ ସେହି ଗାଁର ମୁଦାଲା ଦେବାଶିଷ ବାରିକ ପୂର୍ବରୁ ପ୍ରସ୍ତୁତ ହୋଇ ଯୋଜନାବଦ୍ଧ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ଗୋଟାଏ ଟାଙ୍ଗି ଧରି ମଞ୍ଜୁଲତା ପଟେଲକୁ ବାରମ୍ବାର ଟାଙ୍ଗିଆରେ ହାଣି ରକ୍ତାକ୍ତ କରିଦେଲା। ଦେହର 8ରୁ 10ଟା ଜାଗାରେ ସେ ରକ୍ତାକ୍ତ କରିଦେଲା। ମୁଣ୍ଡରେ, ବେକରେ, ଛାତିରେ, ପିଠିରେ, ଜଙ୍ଘରେ, ସବୁ ଜାଗାରେ ମରିବା ପର୍ଯ୍ୟନ୍ତ ମାରିଲା ଏବଂ ସେଇ ଜାଗାରେ ହିଁ ମଞ୍ଜୁଲତା ପଟେଲ ମୃତ୍ୟୁବରଣ କଲେ। ସେହି ସମୟରେ ମଞ୍ଜୁଲତାଙ୍କ ସ୍ୱାମୀ ଯାଦବ ପଟେଲ ଏବଂ ତାଙ୍କ ଶ୍ୱଶୁର ଚମାର ପଟେଲ ଏବଂ ଗାଁ ଲୋକମାନେ ଆସିଯିବାରୁ ମୁଦଲା ଦେବାଶିଷ ବାରିକ ଟାଙ୍ଗିଆ ଧରି ସେଇ ଜାଗାରୁ ଦୌଡ଼ି ପଳେଇଗଲା। ତୁରନ୍ତ ଯାଦବ ପଟେଲ ପଦମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଲିଖିତ ଅଭିଯୋଗକୁ ଆଧାର କରି Padampur PS case number 149 by dated 28/6/2022ରେ registration କରାହେଇଥିଲା ଏବଂ ତୁରନ୍ତ ମୁଦାଲାକୁ ଆରେଷ୍ଟ କରାଯାଇ ଅତି କମ୍ ସମୟରେ ଠିକ୍ ହିସାବରେ ରାଜେନ୍ଦ୍ର କୁମାର ସିଆଲ, ତତ୍କାଳୀନ ଆଇସି, ଅନୁସନ୍ଧାନ କରି ଠିକ୍ ହିସାବରେ ଚାର୍ଜସିଟ୍ ଦାଖଲ କରିଥିଲେ। ଏହି ମାମଲାରେ ଆଜି ତାରିଖ 13/10/2025 ଦିନ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପଦମପୁର ଶ୍ରୀମାନ ସୂର୍ଯ୍ୟନାରାୟଣ ଦ୍ୱିବେଦୀ ସାର୍ ଆଜି ମୁଦାଲାକୁ ଦୋଷୀ ସାବ୍ୟସ୍ତ କରି, ଦେବାଶିଷ ବାରିକକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 25,000 ଟଙ୍କା ଅର୍ଥ ଦଣ୍ଡାଦେଶ ଦେଇଛନ୍ତି। ଏହି ମାମଲାରେ ଡିରେକ୍ଟୋରେଟ୍ ଅଫ୍ ପ୍ରସିକ୍ୟୁସନ୍ ଷ୍ଟେଟ୍ ତାଙ୍କ ନିର୍ଦ୍ଦେଶରେ ମୁଁ ଡେପୁଟି ଡିରେକ୍ଟର ହିସାବରେ ଏହି ମାମଲାକୁ ତଦାରଖ କରିଥିଲି ଏବଂ ଏହି ମାମଲାକୁ ଅତି ସୁନ୍ଦର ଭାବରେ ଆମର ଆଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର ହରେଶ କୁମାର ସୁନାନି ସେ ମାମଲାକୁ ପରିଚାଳନା କରିଥିଲେ। ଆଜି ଆମର କେବଳ ଟିମ୍ ୱାର୍କ ପାଇଁ ଆଜି ଆମେ ପୀଡ଼ିତାକୁ, ପୀଡ଼ିତାର ପରିବାରକୁ ଆମେ ନ୍ୟାୟ ପ୍ରଦାନ କରିବାରେ ଆଜି ଆମେ ସଫଳ ହୋଇପାରିଛୁ। ଏହି ମକଦ୍ଦମାରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 23 ଜଣ ସାକ୍ଷ୍ୟଙ୍କ ବୟାନ ଏବଂ 27ଟି ଦସ୍ତାବିଜ ଏବଂ 10ଟି ପ୍ରାମାଣିକ ସାମଗ୍ରୀ ଏଇସବୁକୁ ଭିତ୍ତି କରି କେବଳ ଦେଢ଼ ବର୍ଷ ଭିତରେ ଆଜି ରାୟ ପ୍ରକାଶ କରିଛନ୍ତି ଏବଂ ଏଥିରେ ମାନ୍ୟବର ଅଦାଲତ DLSA ବରଗଡ଼କୁ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆଦେଶ କରିଛନ୍ତି।